ମୁଁ ପୂର୍ବାହ୍ନ ସମୟରେ କହିଥିଲି ଯେ ଯେତେବେଳେ ଗୋଟେ ଗୃହର କାର୍ଯ୍ୟସୂଚୀ ଅଛି, କାର୍ଯ୍ୟସୂଚୀ ଅନୁସାରେ କାର୍ଯ୍ୟ ପରିଚାଳିତ ହେବ। ଆମେ ଯିଏ ଯେଉଁ ସମୟରେ ଯେଉଁ କଥା କହିବି ସେ ହେବା କଥା ନୁହେଁ। ତେଣୁ କାର୍ଯ୍ୟସୂଚୀ ଅନୁସାରେ କେତୋଟି ଅର୍ଡ଼ିନାନ୍ସ ହେଇଥିଲା, ସେ ଉପସ୍ଥାପିତ ହେବ ଗୃହରେ। ବିଲ୍ ଇଣ୍ଟ୍ରୋଡକ୍ସନ୍ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଫାର୍ଷ୍ଟ ସପ୍ଲିମେଣ୍ଟାରୀ ବଜେଟ୍ ଥିଲା। ଇଏ ସମସ୍ତ କାର୍ଯ୍ୟକ୍ରମ ହେବା ପୂର୍ବରୁ ହଟ୍ଟଗୋଳ କରି ବିଧାନସଭା କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିବା ଏ ଗଣତାନ୍ତ୍ରିକ ଯେଉଁ ପରମ୍ପରା, ସେ ପରମ୍ପରାର ଇଏ ପରିପନ୍ଥୀ। ପରବର୍ତ୍ତୀ ଅବସ୍ଥାରେ ସୁଯୋଗ ଅଛି, ଆଡ଼ଜର୍ନମେଣ୍ଟ ମୋସନ୍ ଆସିପାରିବ, ଅନ୍ୟ ଫୋରମରେ ଆସିପାରିବ, କିନ୍ତୁ କୌଣସି କଥା ନ କରି ପ୍ରଥମରୁ ପାଟିଗୋଳ କରିବା, ୱେଲ୍ ଭିତରକୁ ଯିବା, ଯାହାଫଳରେ ଗୃହ କାର୍ଯ୍ୟ ଶୃଙ୍ଖଳାର ସହିତ ପରିଚାଳନା ହେବ ନାହିଁ। ଯେଉଁ କଥା କୁହା ବି ଯାଉଛି ସେ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ସାର୍, ବିରୋଧୀଙ୍କର କହିବା କଥା ଯେ ଯେହେତୁ ବାଡ଼େଇ ବାଡ଼େଇ ପୋଲିସ ଖୋଦ ରକ୍ଷକ ଭକ୍ଷକ ସାଜୁଛି,
ସେ ସମ୍ପର୍କରେ ଆଲୋଚନା କ'ଣ କରିବେ? ତା ପରବର୍ତ୍ତୀ ବିଧାନସଭା ହେଉଛି ଗୋଟେ ଆଲୋଚନାର ପକ୍ଷ, ଡିବେଟ୍ରେ ବି ହେଇଛି। ଆଉ ଯଦି ଡିବେଟ୍କୁ ନ ଆସିବା, କେବଳ ଖାଲି ହଟ୍ଟଗୋଳ କରିବା, ତାର କୌଣସି ଆ ଦ୍ୱାରା ଫଳପ୍ରଦ ଆଲୋଚନା ହେବ ନାହିଁ। ଯେଉଁ ପର୍ପସ୍ କହୁଛି ସେ ପର୍ପସ୍ ସାହିତ।
ସେମାନଙ୍କ କଥା ସେଇ ସ୍ପେସିଫିକ୍ ପ୍ରସଙ୍ଗ ଆମେ କହୁଥିଲୁ ଆଲୋଚନା ପାଇଁ, କିନ୍ତୁ ଆପଣ ଆଲୋଚନାକୁ ସମ୍ମତି ଦେଲେନି।
ଆଲୋଚନାର ଗୋଟେ ଫୋରମ୍ ତାହେଲେ ବିଧାନସଭାର କିଛି କାର୍ଯ୍ୟବିଧି ପରିଚାଳନା ନିୟମ ରହିବ ନାହିଁ, ସେ ବୋଧେ ଗୋଟେ ନିୟମ ଭିତରେ ବନ୍ଧା, ସ୍ପିକର ବନ୍ଧା।